ମୋବାଇଲ ଲାଗି ହେଇଗଲା।
କ'ଣ ହେଇଛି?
ଆଉ ବ୍ୟାଗ।
କାଇଁ ଦେଖେଇଲେ, ଦେଖେଇଲା ଟିକେ କାଢି ଦେଖ ନା। ଆଉ ସବୁ ଭଲ ନା ଚନ୍ଦନ ଭାଇ? କାଇଁ, କ'ଣ ହେଇଛି? ବ୍ୟାକ୍ ସାଇଡ୍ ଖୋଲିନା କ'ଣ? ତ ହେ ଗାଇସ୍, ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନ୍ୟୁଜ୍। ତ ଆପଣମାନେ କେମିତି ଭଲ ଥାନ୍ତୁ ସମସ୍ତେ। ତ ଆଜି ତ ମୋର ପାଳି ନଥିଲା ଖାଇବାର, ରଞ୍ଜନ ପାଳି ଥିଲା। ସେ ଖାଇବା ବନେଇ ଦେଇଥିବ, ମୁଁ ଜାଣିନି। ତାପରେ ଜଷ୍ଟ ମୁଁ ବାହାରକୁ ଆସିଲି, ମାନେ ମୁଁ 7ଟା ଉଠିଲି, ତାପରେ ଗାଧା ପାଧା କରି 7:30 ହେଇଗଲା। ଆମ ବସ୍ କେଉଁଠି ରହୁଛି ଆପଣଙ୍କୁ ଦେଖେଇ ଦେଉଛି। ଆମ ବସ୍ ସେଇଠି ଅଛି, ଦେଖି ନିଅନ୍ତୁ। ଆମ ରୁମ୍ ଏଇଟା। ମାନେ ଆଗରେ ମସଜିଦରୁ ଆସିବାକୁ 15 ମିନିଟ୍ ଲାଗୁଥିବାର, ମାନେ ସେଇଠୁ ବେଶୀ ଦୂର। ଆଉ ଏଇଠି ତ ଏବେ ମାନେ ସବୁ ଲୋକ କହିଲେ ବେଶୀ ଦୂର ହେଉଛି ରାତିରେ, ମାନେ ଆମେ 12ଟା ଘଣ୍ଟେ ରାତିକି ଆସିଥାଉଛୁ ନା, ସେଥିପାଇଁ ବେଶୀ ଦୂର ହେଉଛି। ଏ ବସ୍ ରୁମ୍ ପାଖ ଆସିଛି, ସେଥିପାଇଁ ଏବେ 2 ମିନିଟ୍ ଲାଗୁଛି ରୁମ୍ ଆସିବାକୁ। ଏବେ ତ ଖାଇନି, ବି ଖାଇସାରିବା। ଗାଁରେ ଥିଲେ ତ ମାନେ 10ଟା ବେଳକୁ ଉଠିବୁ ସକାଳୁ, ତାପରେ ଗାଧା ପାଧା କରିକି ଖାଇବୁ 11ଟା ବେଳକୁ। କାହିଁକିନା ଗାଁରେ ଥିଲେ ମଜାମସ୍ତି ନା, କାମ କିଛି ନାହିଁ, ଖାଲି ବୁଲିବୁ, ଖାଇବୁ, ଶୋଇବୁ, ଏମିତି ହେଲା। ଆଉ ବାହାରକୁ ଆଇଲେ ଭାଇ 12 ଘଣ୍ଟା 24 ଘଣ୍ଟା ଏମିତି କାମ କରିବାକୁ ପଡ଼ିଥାଉଛି। କେବେ କେବେ 18 ଘଣ୍ଟା ବି କାମ କରିବାକୁ ପଡ଼ୁଛି। ସେଥିପାଇଁ ବାହାରକୁ ଆଇଲେ ବେଶୀ କଷ୍ଟ କରିବାକୁ ପଡ଼ୁଛି। ଆଉ ଗାଁରେ ରହିଲେ ମଜାମସ୍ତି ଏମିତି। ତ ବସ୍ ତ ଆହୁରି ଆସିନି। ଚନ୍ଦନା ପଳେଇ ଆସିବା, ଦେଖି ନିଅନ୍ତୁ। ଚନ୍ଦନା, କି ନ ଗାଧେଇଲା ଭଳିଆ ଦିଶୁଛ।
ଗାଧେଇକି ଆସିଲି ଯେ ସେ ମଡା ସେ ଫାଟଲା ଫାଟଲା ଲାଗୁଛି, ସେଥିପାଇଁ ଭେସଲିନ ଲଗୁଛି, ସରି, ବଡି ଲୋସନ ଲଗୁଛି ଆଉ।
ଓହୋ, ଆଉ ମେକଅପ୍ ଟିକେ କରିକି ପଳେଇ ଆସିଲାନି?
ନାଇଁ, ପାଉଡର ରୁମରେ ପାଉଡର ନାହିଁ। ମୋବାଇଲ ଲାଗି ହେଇଗଲା।
କ'ଣ ହେଇଛି?
ଆଉ ବ୍ୟାଗ।
କାଇଁ ଦେଖେଇଲେ, ଦେଖେଇଲା ଟିକେ କାଢି ଦେଖ ନା। ଆଉ ସବୁ ଭଲ ନା ଚନ୍ଦନ ଭାଇ? କାଇଁ, କ'ଣ ହେଇଛି? ବ୍ୟାକ୍ ସାଇଡ୍ ଖୋଲିନା କ'ଣ?
ବ୍ୟାଗ।
ବସ୍ ପଳେଇ ଆସିଲା। ଆଜି ସେତେ ଟ୍ରାଫିକ୍ ନଥିଲା। ମାନେ ଆମେ ରୁମ୍ରୁ ବାହାରିଲୁ 8ଟା ବେଳକୁ, ତ ଏଇଠି ଆସିଲା 9ଟା ହେଇଗଲା। କାଲି ତ ଫୁଲ୍ ଟ୍ରାଫିକ୍ ଥିଲା, ମାନେ 2 ଘଣ୍ଟା ଲାଗିଲା ଆସିଲାକୁ। କାଲି ତ 10ଟା ବେଳକୁ ପହଞ୍ଚି ଆଇଲୁ, ମାନେ ଘଣ୍ଟାଟେ ଲେଟ୍ ହେଇଗଲେ ପହଞ୍ଚିବୁ ତ ଆମ ଘଣ୍ଟାଟିର ଯେତିକି ପଇସା ସେତିକି କାଟି ଦେଉଛି। ସେଥିପାଇଁ ଟିକେ ଜଲ୍ଦି ପହଞ୍ଚି ଆଇଲେ ଭଲ। ତ ତଳୁ ତ ମୁଁ ସ୍ପ୍ରିଙ୍ଗ ଧରିକି ପଳେଇଥିଲି। ମାନେ ଏଇଟା କେବୁଲରେ ଲଗେଇକି ମାନେ ଟେପ୍ ମାରିକି ଝିକିବାକୁ ପଡ଼ୁଛି। ଏଇଟା ସ୍ପ୍ରିଙ୍ଗ ଏଇଟା କହୁଛେ, କାହିଁକିନା ଏଇଟା କେବୁଲରେ ଝିକିଲେ ବେଶୀ ଷ୍ଟ୍ରଙ୍ଗ ଝିକିଲେ ଛିଣ୍ଡିଯିବ, ଆଉ ମିଡ଼ିୟମ୍ ଝିକିଲେ ସେଠି ଛିଣ୍ଡୁନି। ଆଉ ଟେକ୍ ତ ଧରିକି ପଳେଇ ଆସିଲି ମୁଁ। ଏ ଟେକ୍ ଲଗେଇଲେ ଯାଇକି ମାନେ ଫ୍ଲୋର୍ ଏଣ୍ଟ୍ରି ହେବ, ନହେଲେ ଏଣ୍ଟ୍ରି ହେବନି। ତ ଆରି ଭାଇ ରଞ୍ଜନ କ'ଣ ଧରିକି ଆସେ ମୁଁ ଜାଣିନି। ତ ମୁଁ ତ ଫ୍ଲୋର୍ ପଳେଇ ଆସିଲି ସ୍ପ୍ରିଙ୍ଗ ଧରିକି। ଟାଇମ୍ ହେଲା ଏବେ ଘଣ୍ଟେ, ତ ଏବେ ଖାଇସାରିଲା। ମାନେ ଆଜି ତ ରଞ୍ଜନର ପାଳି ଥିଲା ନା ଖାଇବାର, ସେ ବନେଇଥିଲା କଲରା ଆଳୁ ଭଜା, ଭାତ, ଡାଲି। ତ ଏବେ ତ ଚନ୍ଦନ ବି ତାଙ୍କେ ଆସିବେ, ମିଶିକି ଖାଇସାରିବା ସବୁ। ଆଜି ଚନ୍ଦନ ଟିକେ ଲେଟ୍ ଆସିଲେ ଖାଇବାକୁ, କାହିଁକିନା ତାଙ୍କ କ'ଣ ଅର୍ଜେଣ୍ଟ କାମ ଥିଲା କହୁଥିଲେ, ସେଥିପାଇଁ ତାଙ୍କେ ଲେଟ୍ ଆସିଲେ। ମାନେ ଘଣ୍ଟେ 15 ଆସିଲେ, ଆମେ ଘଣ୍ଟେ 5କୁ ଅଧା ଖାଇସାରିଲୁ, ତାପରେ ତାଙ୍କେ ଆସିଲେ। ତାପରେ ତ ମୁଁ ଏବେ ଜଷ୍ଟ ଏବେ ଉଠିକି ଆସିଲି। ତ ଆରି ଭାଇ ବି ସବୁ କାମ ଷ୍ଟାର୍ଟ କରିଦେଇଛେ, ମାନେ ଗ୍ରାଇଣ୍ଡିଙ୍ଗ ତଳରେ କ'ଣ ଏମିତି ସବୁ କରିଛେ, କ'ଣ ମାନେ ଲେବଲ୍ ହେବା ପାଇଁ। ना टी टाइम जा रहा हम लोग।
नो, और 10 मिनट है बाकी।
ठीक है, वो टूलोस उधर रख दिया और स्प्रिंग दे देगा स्टोर पे।
ठीक है, स्प्रिंग नहीं चाहिए।
ठीक है, और क्या समाचार बताओ ना आपका?
कुछ नहीं, ग्राइंडिंग करा पहले।
ये सब ग्राइंडिंग करेगा, हाँ।
वो तेरा ये आई थे रे थोड़ा।
हाँ, कौन सा?
वो देखो, आई थे।
हाँ, वो ये पूरा करेगा। किधर? हाँ, अच्छा, उधर तक करना पड़ेगा। हाँ, ठीक है।
ये तो करके।
हाँ, फिर आज उतना काम करेगा ना?
पूरा किधर किधर है जेक है।
हाँ, ठीक है, पूरा देख लेगा। ये सब बाकी है ना? ठीक है, टाइम को हाँ ना।
हाँ, जाओ जाओ जल्दी।
ठीक है। ତଳକୁ ପଳେଇ ଆସିଲୁ। ମାନେ ଆନା ତ କହିଲେ ସବୁ ଯେଉଁ କାମ ଯେଉଁ କରିବାର ସେ ସବୁ କରିବାକୁ ପଡ଼ିବ ରାତିରେ ଗଲେ। ଆଉ ସ୍ପ୍ରିଙ୍ଗ ଦେବା ଥିଲା, ସେ ସ୍ପ୍ରିଙ୍ଗ ଦେଇଦେଲୁ।
ଏବେ ତ କ'ଣ ଖାଇବାକୁ ଆଇଲେ, ମାନେ ଟାଇମ୍ ହେଇଗଲା ନା 5ଟା, ସେଥିପାଇଁ ଆମେ କ'ଣ ଖାଇବାକୁ ଆଇଲୁ। ତ କ'ଣ ଖାଇବା? ଏମିତି ବିସ୍କୁଟ୍ ଆଉ କେକ୍ ନହେଲେ ସମୋସା ଏମିତି କ'ଣ ଖାଇବା। ଆରି ଭାଇ ରଞ୍ଜନ ଆସୁছে, ଦେଖିନିଅନ୍ତୁ। ତ ଆଜି ମୌସମ ବଢ଼ିଆ ଅଛି, ଦେଖିନିଅନ୍ତୁ, କଳା ମେଘ ପୁରା ହେଇଯାଇଛି, ମସ୍ତ ଦିଶୁଛି ମୌସମ। ରଞ୍ଜନ ଆରି ଭାଇ ଯାଉଛନ୍ତି, ପବନ ହେଉଛି ଭଲ। मशीन उधर पीओपी वाला को दे दिया, वो बोला।
मोबाइल हाथ में रहती है।
हाँ ना, ब्लॉग बना रहा है ना आपका, इसलिए। और अभी तक गया नहीं आप खाने के लिए कुछ?
जाएगा अभी, सोम बनाता है।
अच्छा, क्या खाएगा अभी जाके?
कुछ क्या, चाय पिएगा मैं।
हाँ, कुछ बिस्किट ऐसा कुछ चाय पी के आ जाएगा। ठीक है, हम भी आएगा 6 बजे। ମାନେ କାମ ଟାଇମ୍ରେ ବି ମୁଁ ମାନେ ବ୍ଲଗ୍ ବନେଇଥାଉଛି ନା, ସେଟା ଆନା କହିଥାଉଛି ସଦାବେଳେ ମୋବାଇଲ୍ କ'ଣ ପାଇଁ ଧରୁଛୁ। ମୁଁ କହୁଛି ଆନା ନାଇଁ ଆନା, ବ୍ଲଗ୍ସ ବନଉଛି ସେଥିପାଇଁ। ଆନା ବି ପଚାରୁଛେ ମୋବାଇଲ୍ ସେତେ ଟାଇମ୍ ଧରନା, କେଉଁ ଦିନ ଲୋକ ଦେଖିଲେ ଗାଳି କରିବେ। ସେଇଟା ବି ଠିକ୍ କଥା। ତ ମୁଁ ବେଶୀ ଟାଇମ୍ ବ୍ଲଗ୍ ବନଉନି, ସେ ଭିତରେ କେଉଁଠି ମାନେ ସାଇଡ଼୍ ଯାଇ ବନଉଛି, ସେଥିପାଇଁ କିଏ ଦେଖୁନି ଅବଶ୍ୟ, କିଏ ଦେଖିଲେ ଗାଳି କରିବେ। ତ ଏବେ ଯିବା କ'ଣ ଖାଇବାକୁ। तो अभी क्या खाएगा बता?
क्या खाएगा, चलो।
चलो कुछ भी, तू जो बोलेगा वो खाएगा। समोसा ना यार, दूसरा कुछ खाएगा? चल उधर ही खाएगा कुछ। तो दिल पसंद खाएगा? हाँ। और क्या खाएगा बता? समोसा। तू ही मांग, क्या खाएगा? हाँ, लेकर आ। मिठाई है ना, ये मिठाई है ना भाई? हाँ ठीक हाँ, एक ही लेके आ जा तू। एक मैक और वो जो मिक्सचर है ना 10 वाला, वो लेके आ जा।
कोई भी दे दे यार। ए, ये सुन सुन सुन, पहले एक नमकीन दो बिस्कुट कम कर देना एक नमकीन।
ଗୋଟେ କେକ୍ କିଣାଲୁ ଆଉ ମିକ୍ସଚର୍ ଗୋଟେ କିଣାଲୁ। ଆଉ ଆରି ଭାଇ ତ ସବୁ ପେ ପଇସା କଲେ, ମାନେ ପଇସା ଛାଡ଼ିଲେ। ମୁଁ ଏଇଠି ହେଲମେଟ୍ लेगा ना, कोई लेके चला जाएगा रे, हेलमेट लेके जाएगा, मैं लेके आ जाता हूँ। ମାନେ କି ହେଲମେଟ୍ ନେଇଯିବ, ସେଥିପାଇଁ ମୁଁ ଧରି ପଳେଇ ଆସିଲି। ଘର ପଳେଇ ଆସିଲୁ ଏବେ, ମାନେ ସମାନ 6ଟା 4 ହେଲା ଟାଇମ୍। ଆନ୍ନା ତ କହିଥିଲେ 6ଟା ବେଳକୁ ଆସିବ ବୋଲିକି, ତ 4 ମିନିଟ୍ ଲେଟ୍ ହେଇଗଲା। ତ ସେଥିରେ କିଛି କହିବେନି, କାହିଁକିନା ମାନେ କାଲି ଆନ୍ନାକୁ କହିଲେ ତମେ ତ 6ଟା ଅଧକୁ ଆସୁଛ, ଆଉ ଖାଇଲାକୁ ସକାଳୁ ଯେଉଁ 2ଟା ବେଳକୁ ଖାଉଛେ, ସେ ତ 2:30 ବେଳକୁ ଆସୁଛ କାମକୁ। ସେଥିପାଇଁ ତାଙ୍କୁ କାଲି ଗାଳି କରୁଛେ। ସେଥିପାଇଁ ଆଜି ଆନ୍ନା କହିଲେ 6ଟା ବେଳକୁ ପଳେଇ ଆସ, ଇଞ୍ଜିନିୟର ଦେଖିଲେ ଗାଳି କରିବେ ନହେଲେ। ସେଥିପାଇଁ ଆଜି 6ଟା ବେଳକୁ ପଳେଇ ଆସିଲୁ। ସେଇଠି ଅଛନ୍ତି ଦେଖିନିଅନ୍ତୁ, ମାନେ ଠିଆ ରହିଛେ, କାମ କିଛି ସେତେ କିଛି କରିନେ। ଏଇଠି ଗ୍ରାଇଣ୍ଡିଙ୍ଗ ମେସିନ୍ ଅଛି, ସେଇଠି ସବୁ ମାରୁଛୁ ଏବେ। ବିମ୍ରେ ଯେଉଁ ଗ୍ରାଇଣ୍ଡିଙ୍ଗ ମେସିନ୍ ମାରୁଛୁ, ସେଇଠି ମାନେ 5 ମିଟର ସବୁ ଅଛି ମାରିବାକୁ, ସେଥିପାଇଁ ଏବେ କିଛି କାମ କରିବୁନି। ତାପରେ 8:30 ବେଳକୁ କାମ କଲେ ତ 9ଟା ବେଳକୁ କାମ ସରିଯିବ, ତାପରେ ସେଇଠି ବନ୍ଦ କରିଦେବୁ। ତାପରେ 10ଟା ବେଳକୁ ଯିବୁ ନା ଆଜି, ମାନେ ସବୁଦିନ ଏବେ 2 3 ହେଲା 10ଟା ବେଳକୁ ଯାଉଛୁ ପଞ୍ଚି ମାରିକି। ଏବେ ତ ନାଇଟ୍ ଏବେ ନାହିଁ, ସବୁ କମ୍ପ୍ଲିଟ୍ ହେଇକି ପଳେଇ ଆସିଲା ଘରୁ, ସେଥିପାଇଁ ଏବେ ନାଇଟ୍ ବି ଦେଉନେ, ଆଉ 11ଟା ପର୍ଯ୍ୟନ୍ତ ବି ଦେଉନେ, ଏବେ 10ଟା ବେଳକୁ ଦେଉଛେ ପଞ୍ଚି ମାରିବାକୁ। ଏତେ ସବୁ ମାନେ ଗ୍ରାଇଣ୍ଡିଙ୍ଗ ମେସିନ୍ ମାରିବାର ଥିଲା, ତ ସବୁ ତ ଆରି ଭାଇ ମାରିଦେଇଛେ ଗ୍ରାଇଣ୍ଡିଙ୍ଗ ମେସିନ୍, ଦେଖିନିଅନ୍ତୁ ପୁରା ସବୁ ହେଇଗଲା। ତ ଏଇଠି ସବୁ ପୁରା ସେଇଟା ହିଁ ମାରିଦେଇ ଦେଖିନିଅନ୍ତୁ ସେଇଠି ସବୁ। ଆଉ ଏବେ କାମ ବି ସବୁ ସରିଗଲା। ଟାଇମ୍ ହେଲା ଏବେ 8:30, ତ କାମ ବି ସରିଗଲା। ତ ନା ଆମେ 9ଟା ବେଳକୁ କାମ ସରିବା ଭାବୁଥିଲୁ, ତ ଆନ୍ନା କହିଲେ ନାଇଁ କାମ ଜଲ୍ଦି କରିଦିଅ, ତାପରେ ବସି ପଡ଼, ତାପରେ କିଏ ଆସିଲେ କହିବ ହଁ କାମ କରୁଥିଲି, ସେଥିପାଇଁ ଏବେ କାମ ବି ସରେଇଦେଲୁ। ଗାଧେଇ ସାରିଲି ମୁଁ ଏବେ, ମାନେ ନ ଗାଧେଇଲେ ମୋତେ ଭଲ ଲାଗିବନି। ସକାଳୁ ରାତିରେ 2 ଟାଇମ୍ ମୁଁ ଗାଧେଇ ଥାଉଛି, ମାନେ ରାତିରେ ନାଇଟ୍ରେ ଆଣିଲେ 4ଟା 5ଟା ବେଳକୁ ମୁଁ ଗାଧେଇ ଥାଉନି। ଆଉ ଯଦି 11ଟା 12ଟା ଆସିଥାଉଛି ସେତେବେଳେ ମୁଁ ଜରୁର ଗାଧେଇ ଥାଉଛି। ନ ଗାଧେଇଲେ ମୋତେ କେମିତି ଭଲ ଲାଗିବନି, ସେଥିପାଇଁ ଗାଧେଇ ଥାଉଛି। ଏବେ ତ ଟାଇମ୍ ହେଲା 12ଟା, ତ ଶୋଇ ପଡ଼ିବା। ଆଜିର ଭିଡ଼ିଓ ଖୁବ୍ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ସେୟାର କମେଣ୍ଟ ଜରୁର କରିବେ, ଚ୍ୟାନେଲକୁ ନୂଆ ଆସ ସବସ୍କ୍ରାଇବ୍ ଜରୁର କରିବେ। ତ ଏମିତି ଆମର ସବୁଦିନ ଭିଡ଼ିଓ ଦେଖୁଥିବେ, ବ୍ଲଗ୍ସ ଭିଡ଼ିଓ। ରହିଲି, ମିଶା ଗୋଟେ ନେକ୍ସଟ ଭିଡ଼ିଓରେ। ଫେ।